ଯେଉଁ ସ୍ତ୍ରୀ ପୁରୁଷ ଉପରେ ବସି ନିଜେ ପୂରାଇ ନେଇଥାଏ, ତେବେ ସେହି ସ୍ତ୍ରୀ କରିବାର ଅଧିକ ସୌକିନ ହୋଇଥାଏ ଓ ଲମ୍ବା ସମୟ ପର୍ଯ୍ୟନ୍ତ କରିବା ପରେ ସନ୍ତୁଷ୍ଟ ହୋଇଥାଏ। 1.5 କିଲୋମିଟର ଦୌଡ଼ିବା ଦ୍ୱାରା ଯେତିକି ଏନର୍ଜି ଖର୍ଚ୍ଚ ହୋଇଥାଏ, ସେତିକି ଏନର୍ଜି ଗୋଟେ ଥର ଶାରୀରିକ ସମ୍ପର୍କ ବନାଇବା ଦ୍ୱାରା ଖର୍ଚ୍ଚ ହୋଇଥାଏ। କିଛି ପାଇଁ ତ ସମସ୍ତେ ହସିଥାନ୍ତି, କିନ୍ତୁ ଜୀବନ ତାଙ୍କର ହୋଇଥାଏ ଯିଏ ହରେଇ ବି ହସିବା ଜାଣିଥାନ୍ତି। ଯେମିତି ଭଲ ପାଇବା ଆପଣ ନିଜ ବାପା ମାଆଙ୍କୁ ଦେବେ, ସେମିତି ଭଲ ପାଇବା ଆପଣଙ୍କ ପିଲାମାନେ ଆପଣଙ୍କୁ ଦେବେ। ଯଦି ହସ୍ତମୈଥୁନ କରି କରି ଗୁପ୍ତାଙ୍ଗର ଶିର କମଜୋର ହୋଇଯାଇଛି, ଠିକ୍ ଭାବରେ ଶକ୍ତ ଓ ଠିଆ ହେଉନାହିଁ, ତେବେ ଏହି ଉପାୟ ନିଶ୍ଚୟ କରନ୍ତୁ। ପ୍ରଥମେ ନିଜ ଗୁପ୍ତାଙ୍ଗକୁ ଭଲ ଭାବରେ ଧୋଇ ଫିଟିକିରି ଲଗାଇ ଦିଅନ୍ତୁ। ଏହାର 15 ମିନିଟ୍ ପରେ ଲବଙ୍ଗ ତେଲ ସହିତ ନଡ଼ିଆ ତେଲ ମିଶାଇ ନିଜ ଗୁପ୍ତାଙ୍ଗ ଉପରେ ଧୀରେ ଧୀରେ 10 ମିନିଟ୍ ଯାଏଁ ମାଲିସ କରନ୍ତୁ। ଏମିତି ପ୍ରତିଦିନ ସକାଳେ ସନ୍ଧ୍ୟାରେ କରନ୍ତୁ, ଫରକ ଜାଣିପାରିବେ। ନାମ ଓ ପରିଚୟ ଛୋଟ ହୋଇଥାଉ ପଛେ, କିନ୍ତୁ ନିଜ ଦମରେ ହୋଇଥିବା ଉଚିତ।